ଯାଜପୁର ଜିଲ୍ଲାର କୋରେଇ ବ୍ଲକର ଅତି ପୁରାତନ କୋରେଇ ନୋଡାଲ ସ୍କୁଲର ଦ୍ୱାରାବସ୍ଥା ସମେତ 9 ଦଫା ଦାବି କରି କୋରେଇ ସଂଗ୍ରାମ ସମିତି ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଯାଜପୁର ଡିଓଙ୍କୁ ଦାବିପତ୍ର ପ୍ରେରଣ କରିଥିଲେ। 1875 ମସିହାରେ କୋରେଇ ଏମ୍ଇ ସ୍କୁଲକୁ ଗୋଟିଏ କ୍ୟାମ୍ପସ୍ ନଥାଇ ବେନିୟମ ଭାବରେ ହାଇସ୍କୁଲ ସହିତ ମିଶ୍ରଣ କରିଦେଇଛନ୍ତି। ଫଳରେ ଏମ୍ଇ ସ୍କୁଲରେ ପାଠପଢ଼ା ସହ ପରିଚାଳନା କ୍ଷେତ୍ରରେ ତ୍ରୁଟି ଘଟୁଛି। ସ୍କୁଲର ଗୃହ ନଥିବାରୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପାଠ ପଢୁଛନ୍ତି। ସ୍କୁଲ ଗୃହ ବିପଦ ସଂକୁଳ ଅବସ୍ଥାରେ ରହିଛି। ହାଇସ୍କୁଲରୁ ବାଦ୍ ଦେବା ସହିତ ସ୍କୁଲ ଗୃହ ନିର୍ମାଣ ଓ ଶିକ୍ଷକ ନିଯୁକ୍ତି ଦେବା ମୁଖ୍ୟ ଦାବି ହେଉଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢୁଥିବାର ଦୃଶ୍ୟ ଦେଖନ୍ତୁ। ଆଜି ଯାଜପୁର ଅତିରିକ୍ତ ଶିକ୍ଷା ଅଧିକାରୀ ଶଶିଧର ସିଂ, କୋରେଇ ବିଓ ସୁଦର୍ଶନ ମଲ୍ଲିକ, କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ସାଦକପୁର ଜୋନ୍ କନଭେନର ଶେଖ କମାଲ ଉଦ୍ଦିନ, ଜାକିର ହଜାରିସ, ସକେ ରିଆଜୁଦ୍ଦିନ ମହମ୍ମଦ, ପୀତାମ୍ବର ନନ୍ଦ ସମେତ ଆଲୋଚନାରେ ଭାଗ ନେଇଥିଲେ। ଦାବି ସମ୍ପର୍କରେ ଅତିରିକ୍ତ ଶିକ୍ଷା ଅଧିକାରୀ ଅସମର୍ଥ ଏହି ଦାବି ସରକାର ନିଷ୍ପତ୍ତି ନେବାକୁ କହିବାରୁ ଆଲୋଚନାରେ ନିର୍ଯାସ ନ ବାହାରିବାରୁ ଆଲୋଚନା ବିଫଳ ହୋଇଛି। ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇବେ, ଅନ୍ୟାନ୍ୟ ଦାବି ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବେ ବୋଲି ଅତିରିକ୍ତ ଶିକ୍ଷା ଅଧିକାରୀ କହିଥିଲେ। ସଂଗ୍ରାମ ସମିତି ଆନ୍ଦୋଳନ କରିବ ବୋଲି ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି ଓ କମାଲ ଉଦ୍ଦିନ ଅତିରିକ୍ତ ଡିଓଙ୍କୁ ସ୍ପଟ କହିଥିଲେ।
ଏକଦା କୋରେଇର ଗର୍ବ ଗୌରବ, କୋରେଇ ମାଟିର ଗୌରବ, 1875 ମସିହାରେ ପ୍ରତିଷ୍ଠିତ କୋରେଇ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଯାହାର ଛାତ୍ର ସଂଖ୍ୟା ଯେତିକି, ପ୍ରାୟ କୋରେଇ ବ୍ଲକରେ ଭୋଟର ସଂଖ୍ୟା ସେତିକି ନଥିବେ ଏବଂ ସେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଥିପାଇଁ କୋରେଇ ସଂଗ୍ରାମ ସମିତି ୟାର ଏନଭାୟରମେଣ୍ଟ, ପରିବେଶକୁ ସୁଧାରିବା ପାଇଁ ଆବଶ୍ୟକ ଶିକ୍ଷକ, ଶ୍ରେଣୀଗୃହ, ବିଦ୍ୟାଳୟ ପରିଚାଳନା, କ୍ୟାମ୍ପସ୍, ବାଉଣ୍ଡ୍ରି, ବିଲ୍ଡିଂ, ସମ୍ପୂର୍ଣ୍ଣ ପରିବେଶକୁ ସୁଧାରିବା ପାଇଁ ଗୋଟିଏ ଚିଠି DO ଅଫିସକି କରାହେଇଥିଲା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯାଜପୁରକୁ କରାହେଇଥିଲା। 15 ଦିନ ସମୟ ଆମେ ଦେଇଥିଲୁ। 15 ଦିନ ସମୟ ଅବ୍ୟାହତି ପରେ ସେ ଆମକୁ ନ ଡକାଇବାରୁ ଆମେ ପୁନର୍ବାର 16/2/2023 ଗୁରୁବାର ଦିନଠୁ ଧାରଣାରେ ବସିବୁ ବୋଲି ଗୋଟେ ନୋଟିସ୍ ଦେଲା ପରେ ADO sir ଆଜି ଇନକ୍ୱାରିରେ ଆସିଥିଲେ। ଇନକ୍ୱାରି ଆସିକି ଆମର ମୁଖ୍ୟ ଦାବି ଥିଲା କୋରାଇ ନୋଡ଼ାଲ ସ୍କୁଲକୁ କୋରାଇ ହାଇସ୍କୁଲ ପୃଥକୀକରଣ କରାଯାଉ, ଯେଉଁଥିପାଇଁ ସବୁ ଅବ୍ୟବସ୍ଥା ହେଉଛି। ହେଡ଼ମାଷ୍ଟର ରୀତିମତ ଆସୁନାହାନ୍ତି, 3 ଦିନ ଆସୁଛନ୍ତି, 3 ଦିନ ଆବସେଣ୍ଟ ରହନ୍ତି, ପଚାରିଲେ ଅଭଦ୍ର ପ୍ରକାରର ବ୍ୟବହାର କରନ୍ତି। ଏବଂ ୟାକୁ ସିଏ କହିଲେ ମୁଁ ଉପରିସ୍ଥ ଅଧିକାରୀକି ଜଣେଇବି ଏବଂ ମୋର ପରିସର କ୍ଷମତା ପରିସରଭୁକ୍ତ ନୁହେଁ, ମୁଁ ୟାକୁ ଅଲଗା କରିପାରିବି ନାହିଁ। ମୁଖ୍ୟ ଦାବି ସେଟା ଥିଲା।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।